ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ନୂଆ ଏକ ମିନି ବ୍ଲଗ୍ରେ। ଆମେମାନେ ସନ୍ଧ୍ୟାରେ ରେଡ଼ି ହେଇକି ବାହାରି ଯାଇଥିଲୁ ସୁନାବେଶ ଦେଖିବା ପାଇଁ। ତ ସେଠି ଯାଇ ଦେଖୁ ତ ପ୍ରଭୁ ବଳଭଦ୍ରଙ୍କର ସନ୍ଧ୍ୟା ଆଳତି ଚାଲିଥିଲା। ଆଉ ସେଇଠି ସୁନାବେଶରେ ପ୍ରଭୁ ବଳଭଦ୍ର ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କର ଗୋଟିଏ ହାତରେ ଥିଲା ଗଦା ଆଉ ଗୋଟିଏ ହାତରେ ଥିଲା ଲଙ୍ଗଳ। ତାପରେ ପ୍ରଭୁ ବଳଭଦ୍ରଙ୍କୁ ଦର୍ଶନ କରିସାରିଲା ପରେ ଆମେ ତାଙ୍କ ପଛ ରଥକୁ, ମାନେ ଯେଉଁଠି ମା ସୁଭଦ୍ରା ରହୁଥିଲେ, ତାଙ୍କୁ ଦେଖିକିନା ଆସିଲେ। ଯେହେତୁ ତାଙ୍କର ଗୋଟିଏ ଭଉଣୀ ନା, ମା ସୁଭଦ୍ରା କେତେ ସୁନ୍ଦର ଦେଖାଯାଉଥିଲେ ସୁନାବେଶରେ। ମାଙ୍କୁ ଦର୍ଶନ କରିସାରିଲା ପରେ ମାଙ୍କ ପାଖରେ ଲାଗିଥିବା ସନ୍ଧ୍ୟା ଭୋଗକୁ ଆମେମାନେ ସମସ୍ତେ ପାଇ ଦେଇଥିଲୁ। ଆଉ ମାଙ୍କୁ ଦେଖି ସାରିଲା ପରେ ମାଙ୍କ ପଛପଟେ ଥିବା ରଥ, ମାନେ ଆମ ନଟଖଟିଆ ଜଗା, ତା ପାଖକୁ ପଳେଇଥିଲୁ। ଜଗା ବି ଆଜି କୋଉ କମ୍ ଦେଖାଯାଉନଥିଲା ସୁନାବେଶରେ। ଜଗାକୁ ଦେଖି ସାରିଲା ପରେ ଦେଖିଲୁ କି ସେଇଠି ନା ଜଗା ପାଖରେ ଅଧରପଣାର ପ୍ରସ୍ତୁତି ଚାଲିଥିଲା। ଆଉ ଜଗା ପାଖରେ ଯଦି ଗହଳି ନହେବ, ଆଉ କେଉଁଠି ଗହଳି ହେବ? ଆଉ ଏଇଟା ବି ସତ କଥା, ମୋ ସ୍ୱାମୀଙ୍କୁ ଗହଳି ପସନ୍ଦ ନୁହଁ। ତ ସେ କହିଲେ କି ଚାଲ ଚାଲ, ଗହଳି ବହୁତ ହେଇଗଲାଣି, ଆମେ ପଳେଇ ଆସିବା ପଛ ରଥକୁ, ମାନେ ଜଗାର ଆଗ ରଥକୁ। ମା ସୁଭଦ୍ରାଙ୍କ ପାଖକୁ ପଳେଇ ଆସିଥିଲୁ। ମା ସୁଭଦ୍ରାଙ୍କ ପାଖରେ ପହଞ୍ଚିଲା ବେଳକୁ ସେଇଠି ଚାଲିଥିଲା ଅଧରପଣା ଭାଙ୍ଗିବାର ସମୟ। ତ ଆମେ ସେଇଠି କିଛି ସମୟ ରହିଯାଇଥିଲୁ। ମାଙ୍କ ପାଖରେ ଅଧରପଣା ଭଙ୍ଗା ହେଇଥିଲା, ତାକୁ ବି ଆମେ ଦେଖିଲୁ। କୁହାଯାଏ ରଥଯାତ୍ରାର ଏକାଦଶୀ ଯେଉଁଦିନ କି ଆମ ଜଗନ୍ନାଥଙ୍କର ସୁନାବେଶ ହୁଏ, ସେଦିନ ଯେଉଁ ଅଧରପଣା ଭଙ୍ଗାଯାଏ, ସେଇଟା ଆମମାନଙ୍କ ପାଇଁ ନୁହଁ, ଅଦୃଶ୍ୟ ଶକ୍ତି ଆଉ ଆମର ଭୂତ ପିଶାଚ ଏମାନଙ୍କ ପାଇଁ ହିଁ ଏଇ ଅଧରପଣା ହେଇଥାଏ। ତ ଅଧରପଣା ଭଙ୍ଗା ଦେଖିଦେଲା ପରେ ଆମର ରଥ ପାଖରେ ଥିଲା ଭୋଜନ ସମୟର, ଆଉ ଆମେମାନେ ସେଇଠିକି ପଳେଇ ଆସିଥିଲୁ। ଆଉ ସେଇଠି ଆରମ୍ଭ ହେଇଥିଲା ଗୀତ ଆମ ଜଗାର, ଯେଉଁ ଗୀତ ଶୁଣିଲେ ସମସ୍ତଙ୍କୁ ଭଲ ଲାଗେ ଶୁଣିବା ପାଇଁ ବି ଆଉ ବୁଲିବା ପାଇଁ ବି। ତ ସେଇଠି ଗୀତ ବୋଲା ହେଉଥିଲା, ଜଗନ୍ନାଥ ଚକା ନୀଳାଚଳ ବାରୀ, ତୁ ନ ସମ୍ଭାଲେ ତ ମୁଝେ କौन ସମ୍ଭାଲେ। ତ ଆମେମାନେ ସେଠିକି ପଳେଇଥିଲୁ ଆଉ ଜଗାର ଭଜନ ବି ଆମେ ତାଙ୍କ ସାଙ୍ଗରେ ବୋଲିଥିଲୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏକାଦଶୀ ଦିନ ରଥରେ ବସି ସୁନାବେଶ ହେବେ ସେ ବ୍ରହ୍ମରାଶି। ମନ ଲୋଭା ସୁନା ବେଶ ହୋ ଭକତେ, ଶ୍ରୀକ୍ଷେତ୍ର ଧାମକୁ ଦେଖିବ।